ମହାନଦୀକୁ ଖସିପଡ଼ିବା ଘଟଣାରେ ମୁହଁ ଖୋଲିଛନ୍ତି ଓଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ଭୂମିକା। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, କାଲି ପୂଜା ଥିଲା, ପୂଜା ପରେ ସାମଗ୍ରୀ ପକାଇବା ପାଇଁ ଗଲାବେଳେ ତାଙ୍କ ମୁଣ୍ଡ ବୁଲେଇ ଦେବାରୁ ସେ ନଦୀ ଭିତରକୁ ଖସି ପଡ଼ିଥିଲେ। ମିଛ ଖବର ପ୍ରସାରଣ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଗତକାଲି କଟକ ସିଡିଏ ଅଞ୍ଚଳର ମଧୁସୂଦନ ସେତୁ ନିକଟରେ ଭୂମିକା ମହାନଦୀରେ ପଡ଼ିଯାଇଥିଲେ। କିଛି ସମୟ ପରେ ତାଙ୍କୁ ନଦୀରୁ ଉଦ୍ଧାର କରାଯାଇଥିଲା। ଘରୋଇ କଳହ କିମ୍ବା ଅନ୍ୟ କୌଣସି କାରଣରୁ ସେ ନଦୀକୁ ଡେଇଁ ପଡ଼ିଥିବାର ଚର୍ଚ୍ଚା ହୋଇଥିଲା।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇଟା ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କାଲି ଗୋଟେ ପ୍ରାକ୍ ଆଲୋଚନା ହେଇଥିଲା ଯେ ଜାଣିଶୁଣି ହୁଏତ ଭୂମିକା ନଦୀକୁ ବା ପାଣି ଭିତରକୁ ଡେଇଁ ପଡ଼ିଛନ୍ତି, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ମୁଣ୍ଡ ବୁଲେଇ ଦେଇଛି, ହାଇ ହିଲ୍ ପିନ୍ଧିଦେବା ଯୋଗୁଁ ସେ ନଦୀ ଭିତରକୁ ଖସି ପଡ଼ିଛନ୍ତି। ତ ଏଇ ପ୍ରତିକ୍ରିୟା ପରେ ବର୍ତ୍ତମାନ ଯେଉଁ ତାଙ୍କୁ ଉଦ୍ଧାର କରାଯାଇଥିଲା ସେମାନେ କ'ଣ କହୁଛନ୍ତି, ସାଧାରଣରେ କ'ଣ ଚର୍ଚ୍ଚା ହେଉଛି ଏବଂ ଯଦି ଆତ୍ମହତ୍ୟା ପାଇଁ ଉଦ୍ୟମ କରି ସେ ପାଣିକୁ ଡେଇଥାନ୍ତେ ତାହେଲେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥାନ୍ତା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ବର୍ତ୍ତମାନ ସେ ଏହାକୁ ଏକ ଦୁର୍ଘଟଣାର ରୂପ ଦେଲା ପରେ ପୋଲିସର କାର୍ଯ୍ୟକଳାପ ବି କ'ଣ ରହୁଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଗତକାଲିଠାରୁ ଯେଉଁ ଏଇ ଘଟଣା ଉପରେ ଚର୍ଚ୍ଚା ଲାଗି ରହିଥିଲା, ତେବେ ଯଦିଓ ନିଜେ ଅମ୍ଳାନ ସ୍ପଷ୍ଟ କରିଥିଲେ କି ନାଇଁ, ସେ ଡେଇଁ ପଡ଼ିନାହାନ୍ତି, ତାଙ୍କ ଗୋଡ଼ ଖସି ଯାଇଥିଲା, ତେବେ ଆଜି ଭୂମିକା ନିଜେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଜରିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି, ଗୋଟିଏ ପଟେ ସ୍ପଷ୍ଟ ହୋଇଯାଉଛି କି ଭୂମିକା ନିଜେ ସ୍ୱୀକାର କରୁଛନ୍ତି କି ପ୍ରକୃତରେ ଘଟଣା କ'ଣ ଘଟିଥିଲା। ତେବେ ସେ ହାଇ ହିଲ୍ ପିନ୍ଧିଥିଲେ, ମୁଣ୍ଡ ବୁଲେଇଦେଲା ଏବଂ ସେ ପଡ଼ିଗଲେ। ତେଣୁ ବର୍ତ୍ତମାନ ଭୂମିକାଙ୍କ ଏହି ପ୍ରତିକ୍ରିୟା ଆସିବା ପରେ ଗୋଟିଏ ପଟେ ସ୍ପଷ୍ଟ ହୋଇଯାଉଛି କି କାଲି ଯେଉଁ ଘଟଣାଟି ଥିଲା ତାହା ଆତ୍ମହତ୍ୟା ଉଦ୍ୟମ ନୁହଁ, କେବଳ ଏକ ଦୁର୍ଘଟଣା। ତେବେ ଏହା ପଛରେ କାରଣ ଆଉ ଯାହା ବି କିଛି ହେଉଥାଉ ନା କାହିଁକି, ଯେହେତୁ ଭୂମିକା ମୁହଁ ଖୋଲି ନଥିଲେ, ତେଣୁ ସମସ୍ତଙ୍କର ଦ୍ୱନ୍ଦ୍ୱ ଥିଲା, ସନ୍ଦେହ ଥିଲା, ବୋଧହୁଏ ଘଟଣା ପଛର କାରଣ କିଛି ଅନ୍ୟ ଥାଇପାରେ। ହେଲେ ବର୍ତ୍ତମାନ ଭୂମିକା ଏଇ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛନ୍ତି କି ସେ ଫୁଲ ପକାଇବା ପାଇଁ ଯାଇଥିଲେ ଏବଂ ଯେହେତୁ ତାଙ୍କର ମୁଣ୍ଡ ବୁଲାଇଥିଲା ଏବଂ ହାଇ ହିଲ୍ ପିନ୍ଧିଥିଲେ, ତେଣୁ ସେ ତଳେ ପଡ଼ିଗଲେ। ତେଣୁ ଯେହେତୁ ନଦୀକୁ ପଡ଼ିଗଲେ, ସେହି ସମୟରେ କିଛି ଲୋକ ତାଙ୍କୁ ମଧ୍ୟ ଉଦ୍ଧାର କଲେ। ହେଲେ ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ଯାହା କହିବା କଥା କି ନଦୀକୁ ଜଣେ ଗଳି ପଡ଼ିଥିଲେ, ତେବେ ଡେଇଁଥିଲେ କି ଡେଇଁ ନଥିଲେ, ମୁଣ୍ଡ ବୁଲେଇଥିଲା କି ନାହିଁ, ତେଣୁ ଯିଏ ଏ ଦୁର୍ଘଟଣା ଶିକାର ହୋଇଥିଲେ ଅର୍ଥାତ୍ ଭୂମିକା ଦାସ, ସେ ଭୂମିକା ଦାସ ଆଜି ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଭୂମିକା ନିବେଦନ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଗତକାଲିଠାରୁ ଯେଉଁ ଖବର ପ୍ରସାରଣ ହେଉଛି ସେ ଖବର କେଉଁ ନା କେଉଁଠି ଗୋଟିଏ ସନ୍ଦେହ ରହୁଛି, ଗୋଟିଏ ଚର୍ଚ୍ଚା ରହୁଛି। ଯେହେତୁ ଜଣେ କଳାକାର ଫ୍ୟାମିଲିରୁ ସେ ବିଲଙ୍ଗ କରୁଛନ୍ତି, ତେଣୁ ସାଧାରଣ ଲୋକ ଭିତରେ ମଧ୍ୟ ଚର୍ଚ୍ଚା ଅଛି ଯେ ଭୂମିକା କୌଣସି ବିବାଦ ପାଇଁ କିମ୍ବା କୌଣସି ଝଗଡ଼ା ପାଇଁ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି ତ। ତେଣୁ ସେ ନିବେଦନ କରିଛନ୍ତି କି ଘଟଣାର କାରଣ ହେଉଛି କେବଳ ଏଇଆ କି ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ପଡ଼ିଗଲି, ତେଣୁ ଏହାକୁ ଅନ୍ୟ ଅର୍ଥରେ ପ୍ରକାଶ କରାନଯାଉ। ଏବଂ ସଂଗ୍ରାମ, ଆଉ ଗୋଟେ ବଡ଼ କଥା ଆପଣ କହିଲେ, ଯଦି ଆତ୍ମହତ୍ୟା ଉଦ୍ୟମ କରିଥାନ୍ତେ ତେବେ ଥାନାରେ ମାମଲା ହୋଇଥାନ୍ତା। ଦେଖନ୍ତୁ ସଂଗ୍ରାମ, ଆକୁ ମଧ୍ୟ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିହେବ। ଥାନା ଭିତରେ ଅମ୍ଳାନ, ଭୂମିକା ଦାସ ଏବଂ ଥାନା ଅଧିକାରୀ ଏବଂ ଲିଗାଲ ହେଡ୍ର ଯେଉଁ ଅଧିକାରୀ ଆସିଥିଲେ, ଏମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଛି କଥା କେହି ଜାଣିନାହାନ୍ତି, କିମ୍ବା ଏମାନଙ୍କ ଭିତରେ ଲିଖିତ ଆକାରରେ କ'ଣ ରହିଲା ପ୍ରମାଣ ସେ କଥା ମଧ୍ୟ କେହି ଜାଣିନାହାନ୍ତି। ତେଣୁ ହେଇପାରେ ଲିଗାଲ ହେଡ୍ ଅଧିକାରୀ କିମ୍ବା ଥାନା ଅଧିକାରୀ କିମ୍ବା ଭୂମିକା ଏବଂ ଅମ୍ଳାନ ପୋଲିସ ସହିତ ଆଲୋଚନା ବେଳେ କିଛି ଅନ୍ୟ ତଥ୍ୟ ଦେଇଥାଇ ପାରନ୍ତି। ତେଣୁ ପୋଲିସ ବର୍ତ୍ତମାନ ଏ ଘଟଣାକୁ ଆଗକୁ ଏଥିପାଇଁ ନ ନେଇପାରେ, କାହିଁକିନା ଉଭୟ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଛନ୍ତି ଏବଂ ଆଜି ସକାଳୁ ସକାଳୁ ଭୂମିକା ମଧ୍ୟ ଏ ଘଟଣା ଉପରେ କ'ଣ କାରଣ ଥିଲା ତାହା ମଧ୍ୟ ଦର୍ଶାଇଛନ୍ତି। ତେଣୁ ଆତ୍ମହତ୍ୟା ଉଦ୍ୟମ ନୁହଁ ବୋଲି ଯେତେବେଳେ ଯିଏ ନିଜେ ଉଦ୍ଧାର ହୋଇଥିଲେ ସେ ସ୍ପଷ୍ଟ କରିଛନ୍ତି, ତେବେ ପୋଲିସ ଆଉ ମାମଲାକୁ କାହିଁକି ଆଗକୁ ନେବ? ସଂଗ୍ରାମ,
ନିଶ୍ଚିତ ଭାବରେ, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନୁଭବ ବର୍ଷା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ପୁଣି ଥରେ ଅମ୍ଲାନଙ୍କ ପତ୍ନୀ ନଦୀକୁ ଖସି ପଡ଼ିବାକୁ ନେଇ ଚର୍ଚ୍ଚା ହେଇଥିଲା। ହୁଏତ ଘରୋଇ କଳହ କିମ୍ବା ଅନ୍ୟ କୌଣସି କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ଆସିଥିଲା। ସୋସିଆଲ ମିଡିଆରେ ତାକୁ ନେଇ ଢେର ଚର୍ଚ୍ଚା ହେଇଥିଲା, କିନ୍ତୁ ଭୂମିକା ଯେତେବେଳେ ସ୍ପଷ୍ଟ କରୁଛନ୍ତି ଯେ ଏମିତି କିଛି ଘଟିନଥିଲା, ଏହା ଏକ ଦୁର୍ଘଟଣା ଥିଲା, ତ ସବୁ କଳ୍ପନା ଜଳ୍ପନା ଉପରୁ ପରଦା ହଟିଛି ଏବଂ ଏ ଚର୍ଚ୍ଚା ବନ୍ଦ ହେଇଯିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।